ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଅନେକ ଭକ୍ତ ମଧ୍ୟ ଯାହାକି ପ୍ରସ୍ଥାନ କଲେଣି। ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ ମହାପ୍ରଭୁଙ୍କର ଏ ପବିତ୍ର ସିଂହଦ୍ୱାରକୁ। ବିଶେଷ ଭାବରେ ସନ୍ଧ୍ୟା ସମୟ, ଆଜି ପୁଣି ଝୁଲଣ ଆରମ୍ଭ ଶ୍ରୀକ୍ଷେତ୍ରରେ, ଯାହାକି ଆଜି ହେଉଛନ୍ତି ଝୁଲଣ ଆରମ୍ଭ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ବିଶେଷ ଭାବରେ ଶ୍ରୀମନ୍ଦିର ଚଳଚଞ୍ଚଳ ହେଲାଣି। ମହାପ୍ରଭୁ କାଳିଆ ସାନ୍ତଙ୍କର ଯିଏକି ପ୍ରତିନିଧି ଭାବରେ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ଝୁଲ ମଣ୍ଡପକୁ ବିଜେ କରିବେ। ଯେହେତୁ ଝୁଲଣ ମଣ୍ଡପ ଆମର ମୁକ୍ତି ମଣ୍ଡପ ଉପରେ ଝୁଲଣ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ତେଣୁ ପ୍ରସିଦ୍ଧ ସେଇ ମୁକ୍ତି ମଣ୍ଡପ ଉପରେ ଝୁଲଣ ମଣ୍ଡପ ଯେହେତୁ ମହାପ୍ରଭୁ କାଳିଆ ସାନ୍ତଙ୍କର, ସେଥିପାଇଁ ଝୁଲଣ ମଣ୍ଡପରେ ମହାପ୍ରଭୁ ବିଜେ କରି ଯାହାକି ଝୁଲିବେ ଏବଂ ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭୋଗ ବି ରହିଛି। ଭୂଦେବୀ ଶ୍ରୀଦେବୀଙ୍କ ସହିତ ସପ୍ତାହ ବ୍ୟାପୀ ମହାପ୍ରଭୁଙ୍କର ଏଇ ଅପୂର୍ବ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ କୁହାଯାଏ ଆଷାଢ଼େ ଗୁଣ୍ଡିଚା ଜାତ ଶ୍ରାବଣେ କୁଞ୍ଜ ମନ୍ଦିରମ। ବିଶେଷ ଭାବରେ କୁଞ୍ଜ ମନ୍ଦିର ଯାହାକୁ କୁହାଯାଏ, ଗୋଟିଏ କୁଞ୍ଜ ସ୍ୱତନ୍ତ୍ର ନିର୍ମାଣ ହୋଇଥାଏ ମହାପ୍ରଭୁଙ୍କର ଏ ଝୁଲଣ ଜାତ ପାଇଁ। ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆସନ୍ତାକାଲିଠାରୁ ମଧ୍ୟ ଅନ୍ୟାନ୍ୟ ସବୁ ମଠମାନଙ୍କରେ ଝୁଲଣ ଅନୁଷ୍ଠିତ ହେବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଝୁଲଣ ପ୍ରଭୁଙ୍କର ଅନୁଷ୍ଠିତ ହେବ, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, କାରଣ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ ବିଶେଷ ଭାବରେ ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଏବେ ବି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମୁଁ ମଧ୍ୟ ଦର୍ଶନ ମହାପ୍ରଭୁଙ୍କର, ଆମେ ବା ତାଙ୍କୁ କ'ଣ ଦର୍ଶନ କରିବା, ଟିକେ ତାଙ୍କ ପାଖରେ ହାଜର ହେଇଯିବା କଥା। ତେବେ ମନ୍ଦିରରୁ ଏବେ ଫେରିବା ପରେ ଦେଖୁ ହେଉଛନ୍ତି ବିଶେଷ ଦେଖୁଛି ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଅନେକ ଭକ୍ତ ଆଜି ଆସିଛନ୍ତି। କାଉଡ଼ିଆ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରବଳ ଅଛନ୍ତି, କାରଣ ଲୋକନାଥ ମହାପ୍ରଭୁଙ୍କୁ ଜଳ ଲାଗି କରି କାଉଡ଼ିଆ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ କାମନା କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଶ୍ରୀମନ୍ଦିରରେ ଅଛି, ଯାହା ମଧ୍ୟ ଆମ ଶ୍ରୀମନ୍ଦିରରେ ଏବେ ଦେଖିକିରି ଆସୁଛି ବିଶେଷ ଭାବରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ପାଖରେ ମଧ୍ୟ ଝୁଲଣ ମଣ୍ଡପକୁ ପ୍ରଭୁ ଯିବା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ଶ୍ରୀମନ୍ଦିର ଭିତରେ, କାରଣ ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇ ବେଶ ହେବେ ଏବଂ ଏ ପାଖରେ ମଦନମୋହନ ମଧ୍ୟ ଦକ୍ଷିଣ ଘରୁ ଯାଇ ସିଏ ମଧ୍ୟ ଆଜ୍ଞାମାଳ ପାଇଁ ବେଶ ହେବେ ଏବଂ ଚନ୍ଦନ ମଣ୍ଡପକୁ, ଯାହାକି ଆମର ଯେଉଁ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ଶୃଙ୍ଗାର ହେଇ ଦିବ୍ୟ ଶୃଙ୍ଗାରରେ ପ୍ରଭୁ ଆସିବେ। ମୁକ୍ତି ମଣ୍ଡପ ଉପରେ କୁଞ୍ଜ କରାଯାଇଛି, ଯେଉଁ ଝୁଲଣ କୁଞ୍ଜ। ତେବେ ସେଇ ଝୁଲଣ କୁଞ୍ଜରେ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ତେଣୁ ଏ ଶ୍ରୀକ୍ଷେତ୍ରରେ ଝୁଲଣ ଜାତ ଗୋଟେ ନିଆରା ପରମ୍ପରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଅପୂର୍ବ ଝୁଲଣ ଜାତକୁ ନେଇ ଯାହାକି ବିଶେଷ ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ହେଉଛି ମହାନ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ତେଣୁ ନିତ୍ୟ ବୃନ୍ଦାବନ ବୋଲି କୁହାଯାଏ ପ୍ରଭୁଙ୍କର କ୍ଷେତ୍ରକୁ। ଏବେ ଦୃଶ୍ୟ ହେଉଛି ଯାହାକି ରଥ ତିନୋଟି ମହାପ୍ରଭୁଙ୍କର ଦୃଶ୍ୟ ହେଉଛନ୍ତି ଶ୍ରୀମନ୍ଦିର ସମ୍ମୁଖ ଭାଗରେ। ଯେଉଁ ରଥ କେବଳ ଶୁଆ ଦୁଇଟା ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ସବୁ ଦେବ ବିଗ୍ରହମାନେ ସେ ରଥରୁ ପଳେଇଛନ୍ତି। ତେଣୁ ଯାହାକି ପ୍ରଭୁଙ୍କର ଦର୍ପଦଳନ, ନନ୍ଦିଘୋଷ ଏବଂ ତାଳଧ୍ୱଜ, ଏ ତିନୋଟି ରଥ। ଯେହେତୁ ତାଳଧ୍ୱଜ ରଥ ଭଗବାନ ବଡ଼ବାଡ଼ ଶାନ୍ତଙ୍କର ଏବଂ ଦେବୀ ଦଳନ ଦେବୀ ମା ସୁଭଦ୍ରାଙ୍କର ମଝିରେ ଅଛି, ଏବଂ ନନ୍ଦିଘୋଷ ରଥ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ତିନୋଟି ଯାକ ରଥ ଅଛନ୍ତି। ରଥ ମଧ୍ୟ ପ୍ରତ୍ୟେକ ବର୍ଷ ନୂତନ ଭାବରେ ତିଆରି ହୁଏ। ପୁନର୍ବାର ପୁଣି ରଥଯାତ୍ରା ବଢ଼ିଲେ ରଥ ଭଙ୍ଗାଯାଏ ଏବଂ ପୁଣି ଆସନ୍ତା ବର୍ଷ ଯେତେବେଳେ ରଥର ପ୍ରସ୍ତୁତି କାର୍ଯ୍ୟକ୍ରମ ହେବ, ସେତେବେଳେ ମଧ୍ୟ ପୁଣି ରଥ ନିର୍ମାଣ କରାଯିବ। ଏ ହେଉଛି ବିଧିବିଧାନର ବ୍ୟବସ୍ଥା। ତେବେ ଯାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ବିବିଧ ପ୍ରକାର ଲୀଳା ରହିଛି, ଏ ହେଉଛି ସ୍ୱତନ୍ତ୍ର। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ଯେହେତୁ ସୋମବାର, କାରଣ ସୋମବାରରେ ପ୍ରଶସ୍ତ ଶିବଙ୍କର ଦର୍ଶନ, ପୁଣି ଭଗବାନ ଜଗନ୍ନାଥଙ୍କ ଦର୍ଶନ, ଏଗୁଡ଼ା ହଉ ଭାଗ୍ୟ, ନହେଲେ ହେବ ନାହିଁ। କାରଣ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ, ତାଙ୍କର ଦୁଃଖ ସୁଖ ଜଣାଇବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଆମେ ଆଉ ଗୋଟିଏ ଦୃଶ୍ୟ ଏବେ ଦେଖୁଛେ, ହେଉଛି ଆମର ରାଧା ବଲ୍ଲଭ ମଠ। ତେବେ ରାଧା ବଲ୍ଲଭ ମଠରୁ ଆପଣମାନେ ଝୁଲଣ ଦେଖୁଛନ୍ତି, ଭଗବାନ ରାଧା ବଲ୍ଲଭ ଏବଂ ଅନ୍ୟାନ୍ୟ ଦେବ ବିଗ୍ରହମାନେ ଝୁଲୁଛନ୍ତି। ରାଧା ବଲ୍ଲଭ ମଠରେ ଝୁଲଣ ଆରମ୍ଭ ହୋଇଯାଇଛି। ତେଣୁ ସେଇ ଝୁଲଣ କୁଞ୍ଜ, ଯେଉଁ କୁଞ୍ଜରେ ସଖୀ ମଧ୍ୟ ଦୃଶ୍ୟ ହେଲେଣି। ଭଗବାନ ମଦନ ମୋହନ, ଯିଏକି ରାଧା ବଲ୍ଲଭ ଯାହାଙ୍କର ନାଁ, ବଂଶୀଧାରୀ, ଯାହାକୁ ବରାହା ପୀଡ଼ା ବିରାମಂ ମୃଗମଦ ତିଳକಂ କୁଣ୍ଡଳାକ୍ରାନ୍ତଗଣ୍ଡಂ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତ ସୁଭଗମୁଖಂ ସ୍ୱାଧରୀ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶ। ଭଗବାନ ଯିଏକି ରାଧା ବଲ୍ଲଭ ମହାପ୍ରଭୁ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଏ ମଠଟି ହେଉଛି ରାଧା ବଲ୍ଲଭ ମଠ। ଆପଣମାନେ ରାଧା ବଲ୍ଲଭ ମଠରୁ ଏବେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଝୁଲଣ ଜାତ। ତେଣୁ ଝୁଲଣ ଯାତ୍ରା ମଠମାନଙ୍କରେ ମଧ୍ୟ ଅନୁଷ୍ଠିତ ହୋଇଥାଏ ବିଶେଷ ଭାବରେ। ସେଥିପାଇଁ ଯାହାକି ପ୍ରଭୁଙ୍କର ଝୁଲଣ କୁଞ୍ଜ, ଦିବ୍ୟ କୁଞ୍ଜ ଦେଖାଯାଉଛି। ରାଧା ଏବଂ ହେଉଛନ୍ତି ଭଗବାନ ମଦନମୋହନ, ମା ଭଗବତୀ ଦେବୀ ଯିଏକି ମହାଲକ୍ଷ୍ମୀ, ସେ ମଧ୍ୟ ବିରାଜମାନ କରିଛନ୍ତି। ଯାହା ଗୋଟେ ପଟେ ରାଧା, ଆଉ ଗୋଟେ ପଟେ ହେଉଛନ୍ତି ମହାଲକ୍ଷ୍ମୀ ଏବଂ ମଝିରେ ମଦନମୋହନ ମହାପ୍ରଭୁ। ବଡ଼ ବିଚିତ୍ର ପ୍ରକାରର କୁଞ୍ଜ, କାରଣ ଏ ଝୁଲଣ ଜାତ, ଇଏ କୁଞ୍ଜ, ଏସବୁ ହେଉଛି ଗୋଟେ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ନିଶ୍ଚିତ ଭାବରେ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେଉଁମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସନ୍ତି। ବିଶେଷ ଅନେକ ସବୁ ମଠମାନଙ୍କରେ ମଧ୍ୟ ଏହି ସମୟରେ ଝୁଲଣ ଯାତ ହୋଇଥାଏ। ତେଣୁ ତା ଭିତରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଯେହେତୁ ଶ୍ରୀମନ୍ଦିରରେ ମଧ୍ୟ ଆଜି ଝୁଲଣ ଜାତ, ଏ ପାଖରେ ମଧ୍ୟ ରାଧାବଲ୍ଲଭ ମଠରୁ ଆମେ ଦେଖୁଛେ ମହାପ୍ରଭୁଙ୍କର ସେଇ ଝୁଲଣ ଅନୁଷ୍ଠିତ ହେଇଛି ବିଶେଷ ଭାବରେ। ତେଣୁ ଏ ଝୁଲଣ ଜାତରେ ଅନେକ ପ୍ରକାରର ପ୍ରଭୁଙ୍କର ଏସବୁ କୁଞ୍ଜ କୁହାଯାଇଛି। ମହାପ୍ରଭୁଙ୍କର ଝୁଲଣ ଯେ ଜାତରେ କୁଞ୍ଜ କୁହାଯାଏ, କାରଣ ଏହାକୁ ଝୁଲଣ କୁଞ୍ଜ। ଝୁଲଣ କୁଞ୍ଜରେ ବିଭିନ୍ନ ପ୍ରକାରର ସବୁ ସାଜସଜା ରହିଛି, କାରଣ ଏ ସାଜସଜା ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର। କାରଣ ଆଷାଢ଼େ ଗୁଣ୍ଡିଚା ଜାତ ଶ୍ରାବଣେ କୁଞ୍ଜ ମନ୍ଦିରମ ବୋଲି କୁହାଯାଇଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଝୁଲଣ ମହୋତ୍ସବ ଯାହା ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ବିଭିନ୍ନ ମଠମାନଙ୍କରେ ମଧ୍ୟ ଆଶ୍ରମରେ ମହାସମାରୋହରେ ଏହା ପାଳନ ହୁଏ, ଯାହା ଆମେ ସାମ୍ପ୍ରତିକ ଭାବରେ ଆମେ ରାଧାବଲ୍ଲଭ ମଠରୁ ଦେଖୁଛେ ଝୁଲଣ ଯାତ୍ରା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସେଇ ମହାନ ଝୁଲଣ ଯାତ୍ରାକୁ ଏବେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପରଦାରେ। ତେଣୁ ପ୍ରଭୁ ରାଧାବଲ୍ଲଭ ଝୁଲୁଛନ୍ତି, ତାଙ୍କ ସହିତ ମା ଭଗବତୀ ମହାଲକ୍ଷ୍ମୀ ଏବଂ ହେଉଛନ୍ତି ବିଶେଷ ଭାବରେ ଝୁଲଣ କୁଞ୍ଜରେ ଆପଣମାନେ ସବୁ ଦେଖୁଛନ୍ତି ବିଭିନ୍ନ ପ୍ରକାର ସବୁ ଦିବ୍ୟ ମୂର୍ତ୍ତି। ହାତୀ ଅଛି, ମାଙ୍କଡ଼ମାନଙ୍କର ମୂର୍ତ୍ତି ବି ଅଛି, ବାଛୁରୀମାନଙ୍କର ମୂର୍ତ୍ତି ହେଇଛି। ଏସବୁ ହେଉଛି ଝୁଲଣ କୁଞ୍ଜର ସାଜସଜା। କାରଣ ଝୁଲଣ କୁଞ୍ଜ ବିଶେଷ ଭାବରେ ଓଡ଼ିଶାର ସ୍ମୃତି ବିଭିନ୍ନ ପ୍ରକାର ଗ୍ରନ୍ଥମାନଙ୍କରେ ଯାହାକି ଝୁଲଣ ଯାତ୍ରା କଥା ମଧ୍ୟ ରହିଛି। ତେବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଏ ଯେଉଁ ଝୁଲଣ ଯାତର ଗୋଟିଏ ପରମ୍ପରା, ମହାପ୍ରଭୁଙ୍କର ବିଶେଷ ଭାବରେ ମାଧବୀ ଦାସ ଏବଂ ଭକ୍ତ ଦିବାକର ଦାସ, ହଳଧର ଦାସ, ରସିକ ଦାସ, ବନମାଳୀ ଦ୍ୱିଜ ପ୍ରମୁଖ ପ୍ରାଚୀନ କବିମାନଙ୍କର ସଙ୍ଗୀତମୂଳକ ରଚନାରେ ଝୁଲଣ ଯାତ୍ରାର ବର୍ଣ୍ଣନା କରାଯାଇଛି। ଏବଂ ଅପରପକ୍ଷରେ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ମତ ଅନୁସାରେ ମଧ୍ୟ ପ୍ରତାପରୁଦ୍ର ଦେବଙ୍କର ଶେଷ ଅଙ୍କ 34 ଅଙ୍କରେ ଏହି ଯାତ୍ରା ପ୍ରଚଳନ ହୋଇଥିବା ସମ୍ଭବପର ହୁଏ। ତେଣୁ ଅନେକ ପ୍ରକାର କଥା ମଧ୍ୟ ଏ ଝୁଲଣକୁ ନେଇ ଆସିଛି। ତେବେ ପୁରାଣ ସଭା କର୍ମାଙ୍ଗୀରେ ରହିଛି ଯେ ପୁରାଣ ସଭା ସକଳ ଧର୍ମଜ୍ଞ 59 ମଣ୍ଡଳ ସମ୍ପ୍ରଦାୟ ଗୋସାଇଁ ଭଟମିଶ୍ର ଗୋଦାବରୀ ରାଜଗୁରୁ ଆଦିଙ୍କ ସମ୍ମତିରେ ଚନ୍ଦ୍ରାବଳୀ ରାସ ବା ଯାହାକୁ ପ୍ରାବୃତ ରାସ ନ୍ୟାୟରେ ବିଜେ ଯାତ୍ରା ହୋଇବା ଧାର୍ଯ୍ୟ ହେବାକୁ ଦଶମୀରୁ ପ୍ରତିପ ପର୍ଯ୍ୟନ୍ତ ଯେ ଝୁଲଣ ବିଜେ ହେବେ। ତେଣୁ ବିଶେଷ ଭାବରେ ୟାକୁ ପ୍ରାବୃତ ରାସ ମଧ୍ୟ କୁହାଯାଏ। ଆମେ ସେଇ ଝୁଲଣ କଥା ମଧ୍ୟ ଆଲୋଚନା କରିବା, ଯେହେତୁ ଝୁଲଣ ଜାତ ଆମେ ଦେଖୁଛେ। ଏତତ ବ୍ୟତୀତ ତାପରେ ମଧ୍ୟ ଶ୍ରୀମନ୍ଦିରରେ କ୍ଷେତ୍ରପାଳଙ୍କର ବିଷୟରେ ମଧ୍ୟ ଆଲୋଚନା କରିବା, କାରଣ କ୍ଷେତ୍ରପାଳ ମନ୍ଦିର ଗୋଟେ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ରହିଛି। ତେବେ ଯାହା ହେଉ, ସେଇ ଦିବ୍ୟ ସଖୀ ଦୁଇ ପାର୍ଶ୍ୱରେ ଦେଖାଯାଉଛନ୍ତି, ବିଭିନ୍ନ ପ୍ରକାରର ସାଜସଜା, ଝୁଲଣ ମଣ୍ଡପ। କାରଣ ଇଏ ହେଉଛି ଏଥିପାଇଁ ବିଶେଷ ଭାବରେ ଦଶମୀରୁ ପ୍ରତିପଦା ପର୍ଯ୍ୟନ୍ତ ଝୁଲଣ ଜାତ, ଆଷାଢ଼େ ଗୁଣ୍ଡିଚା ଜାତ, ଶ୍ରାବଣେ କୁଞ୍ଜ ମନ୍ଦିରମ। ତେଣୁ ବିଶେଷ ଅନେକ ମଠମାନଙ୍କରେ ମଧ୍ୟ ଝୁଲଣ ହୁଏ। ଯଦି ମଠ ଗୁଡ଼ିକ ଏବେ ସବୁ ହେଉଛନ୍ତି ସଂକୁଚିତ ହେଇଗଲାଣି, କାରଣ ସେତେବେଳେ ମହନ୍ତ ମହାରାଜ ରଘୁନନ୍ଦନ ରାମାନୁଜଙ୍କ ସମୟରେ ଏମାର ମଠରେ ଗଦାଧର ରାମାନୁଜଙ୍କର ଶ୍ରୀମନ୍ଦିର ଝୁଲଣ କୁଣ୍ଡେଇ ମୁଣ୍ଡାଇର ପୂର୍ବ ଛାତ ଗୋବିନ୍ଦ ମହାପାତ୍ର ହାତରେ ତିଆରି କରିଥିଲେ ବୋଲି କୁହାଯାଏ। ତେଣୁ ବିଶେଷ ଭାବରେ ସବୁଠାରୁ ବଡ଼ ଝୁଲଣ କୁଞ୍ଜ ନିର୍ମାଣ କରିଥିଲେ। ତେବେ ଆଜି ଏମାର ମଠ ତ ସଂକୁଚିତ ହେଇଗଲାଣି, ଆଉ ସେତେ ବଡ଼ ହେଉନି, କେବଳ ନାମକୁ ମାତ୍ର ଯାହା ବି ହେଉ କେବଳ କାର୍ଯ୍ୟ ଚଳୁଛି। ତେବେ ଶ୍ରୀମନ୍ଦିରରେ ଝୁଲଣ ଜାତ, ଶ୍ରୀମନ୍ଦିରରେ ଯେହେତୁ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଆଜି, ଯାହାକି ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ପର୍ଯ୍ୟନ୍ତ ଝୁଲଣ ଜାତ ଅନୁଷ୍ଠିତ ହେବ। ମଝିରେ ତିଥି କ୍ଷୟ ଥିଲେ ନବମୀ ଠାରୁ ଆରମ୍ଭ ହୋଇ ମଧ୍ୟ 7 ଦିନ ପର୍ଯ୍ୟନ୍ତ ହେଉଛନ୍ତି ଝୁଲଣ ଜାତ ହେଇଥାଏ। ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ଏହି ନୀତି ପାଇଁ ଭଣ୍ଡାରରୁ ରୂପା ଗିନା ଏବଂ ଘଟୁଆରି ଆଣି ଚନ୍ଦନ ସବୁ ଯୋଗାନ୍ତି, କାରଣ ଚନ୍ଦନ ମହାପ୍ରଭୁଙ୍କୁ ଲାଗି ହୁଏ। ଭଣ୍ଡାର ମେକାପ ଅଳଙ୍କାର ଯୋଗାନ୍ତି। ମନ୍ଦିର କୋଠରୁ ମାଣ୍ଡୁଅ ଅନ୍ୟାନ୍ୟ ଜିନିଷମାନ ଯୋଗାଇ ଦିଆଯାଇ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ସେବକମାନେ ନିରବଚ୍ଛିନ୍ନ ଭାବରେ ପ୍ରଭୁଙ୍କର ସେବା ବି କରନ୍ତି। ତେଣୁ ଏ ଯେଉଁ ଜଗନ୍ନାଥ ମନ୍ଦିରର ରୀତିନୀତିକୁ ନେଇ ଶ୍ରୀକ୍ଷେତ୍ରର ବିଭିନ୍ନ ମଠମାନଙ୍କରେ ମଧ୍ୟ ଝୁଲଣ ଅନୁଷ୍ଠିତ ହେଉଛି। ତେଣୁ ପ୍ରଭୁଙ୍କର ଝୁଲଣ ଜାତଟି ସେଇଥିପାଇଁ ଗୋଟିଏ ସ୍ୱତନ୍ତ୍ର ଜାତ। ବିଭିନ୍ନ ମଠମାନଙ୍କରେ ଝୁଲଣ ମଧ୍ୟ ରହିଛି। ଆମେ ସେ ରାଧାବଲ୍ଲଭ ମଠର ଝୁଲଣ କୁଞ୍ଜ ଏବେ ଦେଖୁଛେ। ଶ୍ରୀମନ୍ଦିରରେ ମଧ୍ୟ ମଧ୍ୟାହ୍ନ ଧୂପ ପରେ, ମଧ୍ୟାହ୍ନ ଧୂପ ସରିଲା ପରେ ଗମ୍ଭୀରାରେ ପାଣି ପଡ଼ି ଧୁଆଧୁଇ ହେବ। ଖୁଣ୍ଟିଆ ପୁଷ୍ପାଳଙ୍କୁ ଡାକିଥାନ୍ତି। ଏ ସମୟରେ ଗରାବଡ଼ୁ ହାତ ଆଣିଦେଲେ ପୁଷ୍ପାଳକ ସେବକମାନେ ଶ୍ରୀମନ୍ଦିର ବିଗ୍ରହମାନଙ୍କର ମଇଲମ କରିଥାନ୍ତି ଏବଂ ପାଳିଆ ମେକାପ ତିନିଟି ରୂପା ଗିନାରେ ଘଟୁଆରୀ ସେବକଙ୍କ ପ୍ରଦତ୍ତ ଚନ୍ଦନକୁ ନେଇ ପାଳିଆ ପୁଷ୍ପାଳକଙ୍କୁ ବଢ଼େଇଥାନ୍ତି। ସେମାନେ ତିନି ବାଡ଼ରେ ଚନ୍ଦନ ସର୍ବାଙ୍ଗ ଲାଗି କଲା ପରେ ଠାକୁରମାନଙ୍କ ବେଶ ବଢ଼ାନ୍ତି। ଏ ସମୟରେ ମହାଜନ ସେବକମାନେ ସିଂହାସନରୁ ଶ୍ରୀଦେବୀ ଭୂଦେବୀଙ୍କୁ ବିଶେଷ ଭାବରେ ଆଣି ଦକ୍ଷିଣ ଘରେ ଖଟ ସେଜ ମେକାପ ପକାଇଥିବା ସେଜ ଉପରେ ବିଜେ କରାନ୍ତି। ଦକ୍ଷିଣ ଘରୁ ମଦନମୋହନକୁ ଆଣି ଏହାଙ୍କ ସଙ୍ଗେ ବିଜେ କରାନ୍ତି। ତାପରେ ମହାଜନ ସେବକମାନେ ଭଣ୍ଡାର ମେକାପ ସେବକମାନଙ୍କ ଠାରୁ ସ୍ୱର୍ଣ୍ଣ ଅଳଙ୍କାର ମାନ ଆଣି ତିନି ଚଳନ୍ତି ପ୍ରତିମାଙ୍କୁ ଲାଗି କରେଇ ବେଶ କରେଇବେ। ପୂର୍ବରୁ ପାଳିଆ ଖୁଣ୍ଟିଆ ତିନି ଖଣ୍ଡ ଆଜ୍ଞାମାଳ ଦେବା ପରେ ତାହା ମହାପ୍ରଭୁଙ୍କର ଉତ୍ତର ଭୁଜ ଦକ୍ଷିଣ ଭୁଜରେ ଏହି ମାଳ ଲାଗିଯାଇଥାଏ। ଏହାପରେ ସେହି ସ୍ଥାନରେ ପାଣି ପଡ଼ି ଆସ୍ଥାନ ପଡ଼ିଆରି ପୂଜା ଠା କରନ୍ତି। ବାହାର ଦେଉଳି ରୋଷରୁ ଭୋଗଦ୍ରବ୍ୟ ଶ୍ରୀଛାମୁକୁ ଆସିଲେ ଜଣେ ପୂଜାପଣ୍ଡା ସେବକ ଆସ୍ଥାନ ପଡ଼ିଆରୀଙ୍କ ଠାରୁ ଜଳ ନେଇ ହାତ ଧୋଇବା ପରେ ଯାହାକି ସରାରେ ସ୍ୱତନ୍ତ୍ର ଭାବରେ ମାଣ୍ଡୁଅ ସର୍ପାମଣି ପୂର୍ବକ ଭୋଗ କରିଥାନ୍ତି। ଏବଂ ଏହାପରେ ଦକ୍ଷିଣ ଘର ବିରାଜିତ ଅନ୍ୟାନ୍ୟ ଚଳନ୍ତି ବିଗ୍ରହଙ୍କର ମଧ୍ୟ ଭୋଗ ବଢ଼େ। ତାପରେ ଛାମୁ ଦିଉଡ଼ି ସହ ଶ୍ରୀଦେବୀ ଭୂଦେବୀ ମଦନମୋହନଙ୍କୁ ମହାଜନ ସେବକମାନେ ହସ୍ତରେ ରତ୍ନ ସିଂହାସନ ଉପରକୁ ବିଜେ କରାନ୍ତି ଏବଂ ସେଠାରେ ପୁଷ୍ପାଳକ ସେବକମାନେ ତିନି ବାଡ଼ରେ କର୍ପୂର ଲାଗି କରିବା ପରେ ସିଂହାସନରୁ ଓହ୍ଲାଇ ତିନି ବାଡ଼ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କ ଠାରେ ସନ୍ଧ୍ୟା ଆଳତୀ ବଢ଼େ। ଏବଂ ପୂଜାପଣ୍ଡା ସେବକ ହାତ ଆଣି ନେଇ ହାତ ଧୋଇ ମହାପ୍ରଭୁଙ୍କର ଦକ୍ଷିଣ ଭୁଜର ଆଜ୍ଞାମାଳ ମଦନମୋହନଙ୍କୁ, ଉତ୍ତର ଭୁଜରୁ ଦୁଇଟି ଆଜ୍ଞାମାଳ ଭୂଦେବୀ ଶ୍ରୀଦେବୀଙ୍କୁ ଲାଗି କରନ୍ତି। ଏବଂ ଛାମୁ ଦେଉଡ଼ି ସହ ମହାଜନ ସେବକମାନେ ତିନି ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ଜଗମୋହନର ବଟଦ୍ୱାର ଦେଇ ଯାହାକି ଝୁଲଣ ମଣ୍ଡପ ଦୋଳି ଉପରେ ଅଧିଷ୍ଠିତ କରେଇଥାନ୍ତି। ତେଣୁ ବିଶେଷ ଭାବରେ ଏଠାରେ ହଡ଼ପ ନାୟକ ବିଡ଼ିଆ ମଣୋହି କରନ୍ତି। ଶ୍ରୀମନ୍ଦିର ସନ୍ଧ୍ୟାଧୂପ ନୀତି ସରିବା ପରେ ଝୁଲଣ ମଣ୍ଡପଠାରେ ସୁଦସ୍ୱାର ପାଣି ପକାଇଲା ପରେ ଆସ୍ଥାନ ପଡ଼ିଆରି ଟେରା ବାନ୍ଧି ଶୀତଳ ଭୋଗ ପୂଜା ଠା କରିବେ। ତେଣୁ ଯାହାକି ପାଳିଆ ପୂଜା ପଣ୍ଡା ଆସି ପଞ୍ଚୋପଚାରରେ ମଧ୍ୟ ପୂଜା ବି କରନ୍ତି। ଆଉ ଭୋଗ ଶେଷ ବଢ଼ିବ ଏବଂ ମୁଦିରସ୍ତ ବନ୍ଦାପନା ନୀତି ବଢ଼େଇବେ। ରତ୍ନ ସିଂହାସନରେ ଠାକୁରଙ୍କର ଚନ୍ଦନ ଲାଗି ନୀତି ସରିବା ପରେ ଝୁଲଣ କୁଞ୍ଜରେ ମହାଜନମାନେ ମଇଲମ କରି ଶ୍ରୀ ମଦନମୋହନଙ୍କୁ ଦକ୍ଷିଣ ଘର, ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ବିଜେ କରାଇବେ। ଏଭଳି ଝୁଲଣ ନୀତି ଅନୁଷ୍ଠିତ ହେବ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଆଜିଠାରୁ ସେଥିପାଇଁ ଆପଣମାନେ ଦେଖୁଛନ୍ତି କୁଞ୍ଜ ଦେଖାଗଲାଣି, ସିଂହ ଦୁଇପଟେ ବସିଛନ୍ତି, ବିଭିନ୍ନ ପ୍ରକାର ଜରି ଜମ୍ବୁରାରେ ସବୁ କୁଞ୍ଜ ନିର୍ମାଣ କରାଯାଇଛି। ଏ କୁଞ୍ଜମାନଙ୍କରେ ବିଭିନ୍ନ ପ୍ରକାର ଯାହା କୁହାଯାଏ ଝୁଲଣ କୁଞ୍ଜ ସାଜସଜା ମଧ୍ୟରେ ବିଶେଷ ଭାବରେ ସଖୀ, ଅଳସା ମାନ ସଖୀ, ମଗରପଟି, ବାଙ୍କପଟି, କଦମ୍ବ ବେଢ଼, ସେବତୀ ପକ୍ଷୀ, ଶାରୀ, କପୋତ, ପାରା, ହଳଦୀ ବସନ୍ତ, ଏଇଭଳି ସବୁ ପଶୁ ପକ୍ଷୀମାନଙ୍କର ମଧ୍ୟ ସେଠି ଗୋଟିଏ କୁଞ୍ଜମାନଙ୍କରେ ନିର୍ମାଣ କରାଯାଏ। ତେଣୁ ଅନେକ ପ୍ରକାର ହେଉଛନ୍ତି କଦମ୍ବ ବେଢ଼, ଚାଳ, ଓଲଟ, ସୁଆସ, ଚୂଳ ଏସବୁ ମଧ୍ୟ ଦେଖାଯାଇଥାଏ। ବିଶେଷ ଭାବରେ ଝୁଲଣ ଯାତ୍ରାରେ ବିଶେଷ ସୋଲ ଜରି ଏଥିରେ ହେଉଛନ୍ତି ବିଶେଷତଃ ହେଉଛନ୍ତି ସବୁ କାର୍ଯ୍ୟ କରା। ଆପଣମାନେ ଦେଖୁଛନ୍ତି ଗୋଟେ ବାଘଟିଏ ଆଁ କରୁଛି, ପୁଣି ବନ୍ଦ ହେଉଛି ପାଟି। ଏ ହେଉଛି ଝୁଲଣ କୁଞ୍ଜର ଗୋଟେ ବ୍ୟବସ୍ଥା। କାରଣ ବିଶେଷ ଭାବରେ ଝୁଲଣ କୁଞ୍ଜକୁ ସାଜସଜାର ସହିତ ସଜେଇ ଦିଆଯାଇଥାଏ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ତେବେ ହେଉଛି ରାଧା ବଲ୍ଲଭ ମଠ। ଆପଣମାନେ ଦେଖୁଛନ୍ତି ଯେଉଁ ମଠଟି, ସେ ରାଧା ବଲ୍ଲଭ ମଠରେ ବିଶେଷ ଭାବରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଆଉ ଗୋଟିଏ କୁଞ୍ଜ ମଧ୍ୟ ଏବେ ଆମେ ଦେଖିଲେଣି। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାକି ରଘୁନାଥଙ୍କର ସ୍ୱରୂପ, ଆମେ ଯାହା ଭାବୁଛେ ଯେ ରଘୁନାଥ, କାରଣ ତିଳକରୁ ଜଣାପଡ଼ୁଛି ଯେ ରଘୁନାଥ। ତେଣୁ ନିଶ୍ଚିତ ଭାବରେ ଆସି ଆଜି ବଡ଼ ସୁନ୍ଦର ଭାବରେ ଭଗବାନଙ୍କର ଇଏ ମଧ୍ୟ ଗୋଟିଏ ଅପୂର୍ବ ଯାତ୍ରା, କାରଣ ବିଭିନ୍ନ ସ୍ଥାନମାନଙ୍କରେ ଭଗବାନଙ୍କର ଇଏ ଯେହେତୁ ଝୁଲଣ ଅନୁଷ୍ଠିତ ହୁଏ। ତେଣୁ ଶାଳଗ୍ରାମ ନାରାୟଣ ମଧ୍ୟ ଆଗରେ ଅଛନ୍ତି, ରଘୁନାଥ ଏବଂ ହେଉଛନ୍ତି ଲକ୍ଷ୍ମଣ, ବିଶେଷ ଭାବରେ ମା ସୀତା। ଏ ନିଶ୍ଚିତ ଏ ମଧ୍ୟ ଗୋଟିଏ ଝୁଲଣ କୁଞ୍ଜ। ଯଦିଚ ଝୁଲଣ କୁଞ୍ଜଟି ଛୋଟିଆ କୁଞ୍ଜଟିଏ ହେଲେ ମଧ୍ୟ ତଥାପି ବିଧି ମୁତାବକ ମହାପ୍ରଭୁଙ୍କର ସେ କୁଞ୍ଜଟି କରାଯାଇଛି। ଉର୍ଦ୍ଧ୍ୱ ଦେଶରେ ଆପଣମାନେ ଦେଖୁଛନ୍ତି ସବୁ ମାଛମାନଙ୍କର ସବୁ ଚିତ୍ର ଅଛି, ବିଭିନ୍ନ ସବୁ ଫୁଲ ମଧ୍ୟ ରହିଛି। କାରଣ ଝୁଲଣ କୁଞ୍ଜକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ସବୁ ସଜେଇ ଦିଆଯାଇଥାଏ। ତେଣୁ ଇଏ ହେଉଛନ୍ତି ରାମାନନ୍ଦୀ ସମ୍ପ୍ରଦାୟର ମଠ ନିଶ୍ଚିତ ଭାବରେ। ତେଣୁ ରାମ, ଲକ୍ଷ୍ମଣ, ସୀତା ବିଶେଷ ଭାବରେ ଏ ଝୁଲଣ କୁଞ୍ଜରେ ବିରାଜମାନ କରିଛନ୍ତି, ଯାହା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ବିଶେଷ ଭାବରେ ଦେଖୁଛନ୍ତି। ତେଣୁ ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ, ଯେଉଁ ଏମାର ମଠ କଥା ମୁଁ କହୁଥିଲି, ସେ ଏମାର ମଠରୁ ଏ ଝୁଲଣ ଯାତ୍ରା ଆମେ ଦେଖୁଛେ। ଯଦିଚ ଏ ସବୁଠାରୁ ବଡ଼ କୁଞ୍ଜ ହେଉଛି ଏମାର ମଠ। ଆଜି ଏମାର ମଠର ବିଶେଷ ଭାବରେ ସଂକୁଚିତ ହୋଇଯାଇଛି ଝୁଲଣ କୁଞ୍ଜ। କେବଳ ଇଏ ଯାହାକି ବିଧି ଚଳାଇବା ପାଇଁ ପ୍ରଭୁଙ୍କର ଇଏ ଝୁଲଣ କୁଞ୍ଜ ଚାଲିଛନ୍ତି। ତେଣୁ ଭଗବାନ ଶ୍ରୀ ରଘୁନାଥ, ତେଣୁ ଭଗବାନ ଯିଏକି ହେଉଛନ୍ତି ଲକ୍ଷ୍ମଣ, କାରଣ ରାମ, ଲକ୍ଷ୍ମଣ, ସୀତା ଇଏ ଝୁଲଣ କୁଞ୍ଜରେ ଝୁଲୁଛନ୍ତି। କାରଣ ଏ ଝୁଲଣ କୁଞ୍ଜ ହେଉଛି ପାରମ୍ପରିକ କୁଞ୍ଜ। ବିଶେଷ ଭାବରେ ଇଏ ମଠ ମଧ୍ୟ ବିରାଟ କାୟ ମଠ, ଯାହା ଭିତରେ ବିରାଟ କୁଞ୍ଜ ମଧ୍ୟ ସବୁଠାରୁ ବଡ଼ କୁଞ୍ଜ ହେଉଥିଲା, ଯାହାକି ଏବେ ଯଦିଚ ଇଏ ମଠର କୁଞ୍ଜ ସଂକୁଚିତ ହୋଇଯାଇଛି, କାରଣ ମଠର କୁଞ୍ଜ କେବଳ ନାମକୁ ମାତ୍ର ଯାହାକି ବିଧି କରାଯାଉଛି, ନଚେତ ମହାପ୍ରଭୁଙ୍କର ଯେତେ ଝୁଲଣ କୁଞ୍ଜ, ଏମାର ମଠ କୁଞ୍ଜ ସବୁଠାରୁ ବଡ଼ କୁଞ୍ଜ। ତେବେ ମଠ ସଂକୁଚିତ ହୋଇଯାଇଛି ଆଉ ବିଭିନ୍ନ କାରଣବଶତଃ କେବଳ ନୀତି ସାଧାରଣ ଭାବରେ କରାଯାଉଛନ୍ତି ମହାପ୍ରଭୁଙ୍କର। ତେବେ ଯାଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ଏ ହେଉଛି ମହାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ ଯେଉଁ ଝୁଲଣ କୁଞ୍ଜ ରହିଛି, ଏମାର ମଠର ଇଏ ଝୁଲଣ କୁଞ୍ଜ ବିଶେଷ ଭାବରେ। ତେଣୁ ଆମେ ରାଧାବଲ୍ଲଭ ମଠରୁ ଦେଖୁଥିଲେ, ଏବେ ଏମାର ମଠରୁ ସେ ଝୁଲଣ କୁଞ୍ଜ ଦେଖୁଛେ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ କ୍ଷେତ୍ରରେ ପ୍ରଭୁଙ୍କର ବିବିଧ ପ୍ରକାରର ଲୀଳା, କାରଣ ଯେଉଁ ମଠରେ ସର୍ବବୃହତ କୁଞ୍ଜ ଯଦି ଆଜି ସଂକୁଚିତ ହେଲେ ମଧ୍ୟ ବିଧି ରକ୍ଷା କରାଯାଇଛି। ତେଣୁ ଏମାର ମଠର ଝୁଲଣ କୁଞ୍ଜ, ତେଣୁ ଆଜି ମଧ୍ୟ ଶ୍ରୀମନ୍ଦିରରେ ଅନେକ ସ୍ଥାନରେ ମହାପ୍ରଭୁଙ୍କର ମଧ୍ୟ ଝୁଲଣ ଅନୁଷ୍ଠିତ ହେଉଛି। କାରଣ ଯେହେତୁ ପ୍ରଭୁଙ୍କର ତ ଝୁଲଣ ଯାତ୍ରା, ଏତଦ ବ୍ୟତୀତ ଅନ୍ୟାନ୍ୟ କିଛି ସ୍ଥାନରେ ମଧ୍ୟ ଝୁଲଣ ଅନୁଷ୍ଠିତ ହେଉଛନ୍ତି। ତେବେ ଯାହା ହେଉ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି ମହାପ୍ରଭୁ।
ଯାହାଙ୍କୁ କୁହାଯାଇଛି ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତବାମ ଭାଗମ ପାଣୌ ମହାସାୟକଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ସେଇ ରଘୁବଂଶନାଥ ଭଗବାନ, ଯିଏକି ଭଗବାନ ରଘୁନାଥଙ୍କୁ ଆମେ ଦର୍ଶନ କରୁଛେ, ଏବଂ ଭଗବତୀ ଦେବୀ ସୀତା, ଜାନକୀ ମହାରାଣୀ ଏବଂ ଯାହାକି ବିଶେଷ ଭାବରେ ଭଗବାନ ହେଉଛନ୍ତି ଶେଷନାଗ ଅନନ୍ତ ଭଗବାନ ବଳରାମଙ୍କର ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ ଲକ୍ଷ୍ମଣ। ତେଣୁ ରାମ, ଲକ୍ଷ୍ମଣ, ସୀତା ଇଏ ତ୍ରୟମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ ଏମାର ମଠର ସେଇ ଝୁଲଣ କୁଞ୍ଜରୁ। ବିଶେଷ ଭାବରେ ପ୍ରଭୁ ଶ୍ରୀ ରଘୁନାଥ ଝୁଲଣରେ ଝୁଲୁଛନ୍ତି। ଆଗରେ ମଧ୍ୟ ଶାଳଗ୍ରାମ ନାରାୟଣ ସେ ମଧ୍ୟ ବସିଛନ୍ତି ପ୍ରଭୁଙ୍କର ଝୁଲଣ କୁଞ୍ଜରେ। ବିଶେଷତଃ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେତେ ସବୁ ବିଧି ବିଧାନ ରହିଛି ମହାପ୍ରଭୁଙ୍କୁ ନେଇ, ଅନେକ ମଠମାନଙ୍କରେ ମଧ୍ୟ ଝୁଲଣ ସବୁ ଅଛି। ଝୁଲଣ ଯାତ୍ରାର ବିଶେଷତଃ ସୋଲ ଜରି ଶିଳ୍ପ, ପାରମ୍ପରିକ ରୂପ, ନିର୍ମାଣ କଳା, ଭୋଗ, ଆଖେଡ଼ା, ପିଲା ଗୋଟିପୁଅ ନୃତ୍ୟ ପରିବେଷଣ, ସାଜସଜା ଆଦି ଇଏ ହେଉଛି ପ୍ରଧାନ। ଝୁଲଣ ମହୋତ୍ସବରେ ସାଜସଜାକୁ ଲକ୍ଷ୍ୟ କରି ପୁରୀରୁ ପ୍ରସିଦ୍ଧ ପଣ୍ଡିତ ଜଗଦେବ ମିଶ୍ର ଝୁଲଣ ଯାତ୍ରାରେ ମଧ୍ୟ ସେ ହେଉଛନ୍ତି ଗୋଟିଏ ଗୀତ କହିଛନ୍ତି। କାରଣ ବିଭିନ୍ନ ମଠ ଭିତରେ ଗୋସେଇ ମଠ ଶୁଆପାରା, ନୂଆ ମଠ ଜାଲି, ଗଙ୍ଗାମାତା ମଠ ପିତ୍ତଳ କୁଞ୍ଜ, ଶିଶୁ ମଠ ଚାଳି। ତେଣୁ ଉତ୍ତର ପାରୁଶ କଳମାଙ୍କଡ଼, ଏମାର ମଠ ଭୋଗ। ଏମାର ମଠରେ ଭୋଗ ଭଳିଆ ଭୋଗ କେଉଁଠି ନଥାଏ, ଯେଉଁ ମଠରୁ ଆମେ ଏବେ ଦେଖୁଛେ। କିନ୍ତୁ ଯଦିଚ ବର୍ତ୍ତମାନ ହେଉଛନ୍ତି ସେ ସମୟ ବଦଳିଲାଣି। ଏବଂ ଆଉ କ'ଣ, ମାଧି ମହାପାତ୍ରଙ୍କ ସାଜସଜି ରଥଙ୍କ ବେଶ ହାବ, ଗୋଟି ପୁଅ ନାଚ ନିପୁଣ ହାଡ଼ିଆ ଯାତ୍ରା ସାର, ଦେଖି ରସିକେ ହୁଅନ୍ତି ବାଇ, ବଡ଼ ଦେଉଳ ଦେଖ ଗୋସାଇଁ ପଞ୍ଜା ଝୁଲା ଝୁଲାଇ ପାଆନ୍ତି ମହାସୁଖ। ତେଣୁ ଏ ଯେଉଁ କଥା, ଏଗୁଡ଼ିକ ସବୁ ପୁରୁଣା କାଳିଆ କଥା। ଏସବୁ ଲୋକ କଥାରେ ମଧ୍ୟ ଆମର ଶ୍ରୀକ୍ଷେତ୍ରରେ ରହିଛନ୍ତି। ଆଜି ବି ମଧ୍ୟ ଇଏ କଥା କେତେକ ସ୍ଥାନରେ ସେମିତି ସଂକୁଚିତ ହେଲେ ମଧ୍ୟ ରହିଛି। ତେବେ ବନମାଳୀଙ୍କର ରଚିତ ଝୁଲଣ ଗୀତିକାରେ ମଧ୍ୟ କୁହାଯାଇଛି, ଆହା ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ଆଉ ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦରର। ଝଳି ମରକତ ନୀଳେନ୍ଦ୍ର ମଣି ଲାବଣ୍ୟ ପ୍ରତିମା ତ୍ରିଭଙ୍ଗୀ ଠାଣି, ଆଉ ମୃଦୁ ମୃଦୁ ହାସ ନୟନ ବିଳାସ କେଡ଼େ ଯେ ମଧୁର। ମାଳତୀ କୁସୁମେ ରଚିତ ଝୁଲାଇ ଦିଅନ୍ତି ବରଜ ବାଳି, ଗୀତ ଗାତ ଗାଇ ଗୀତମାନ କରନ୍ତି ନର୍ତ୍ତନ ବାଇ ନୂପୁରର ଝଳି ଯେ ବାଳି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯାହାକି ଏ ଝୁଲଣର ଯେଉଁ ବ୍ୟବସ୍ଥା ବିଶେଷ ଭାବରେ ଚାରିଆଡ଼େ, କାରଣ ମଠମାନଙ୍କରେ ମଧ୍ୟ ମହାସମାରୋହରେ ପାଳିତ ହେଉଛି ଏ ଝୁଲଣ ପର୍ବ। ଆଜିଠାରୁ ଏ ଝୁଲଣ ଯାତ୍ରା ଆରମ୍ଭ, ଯେହେତୁ ସପ୍ତାହ ବ୍ୟାପୀ ଏ ଝୁଲଣ ଯାତ ବିଶେଷ ଭାବରେ ଯଦି ମଠାନୁଶାସନ ମାନ ହେଉଛନ୍ତି କୌଣସି କାରଣବଶତଃ ଆର୍ଥିକ ହେଉ ବା କୌଣସି କାରଣବଶତଃ ଆସ୍ତେ ଆସ୍ତେ ସଂକୁଚିତ ହେଲେ ମଧ୍ୟ ତଥାପି ବିଧି ରକ୍ଷା କରାଯାଇଛି। ଏବଂ ପୁରୀର କେତେକ ପ୍ରସିଦ୍ଧ ମଠ ଜିଅର ସ୍ୱାମୀ ଏବଂ ହେଉଛି ଓଡ଼ିଆ ମଠ, ରାଧା ବଲ୍ଲଭ, ଉତ୍ତର ପାର୍ଶ୍ୱ ରାଧାକାନ୍ତ ମଠ, ଜଗନ୍ନାଥ ବଲ୍ଲଭ, ରେବେସା ମଠ, ତ୍ରିମାଳି ମଠ, ପଞ୍ଜାବୀ ମଠ, ରାମଜୀ ମଠ। ଆମେ ମଧ୍ୟ ପିଲାଦିନରେ ଏସବୁ ମଠ ବୁଲୁଥିଲୁ। ଏବେ ତ ଅନେକ ମଠ ମଧ୍ୟ ଆମର ପ୍ରାୟତଃ ପରିକ୍ରମା ମାର୍ଗ ଭିତରେ ଯେଉଁ ସଂକୁଚିତ ହେବା ପରେ ଖାଲି ଟିକେ ଟିକେ ଯାହାକି ହେଉଛନ୍ତି ବିଧି ରକ୍ଷା କରାଯାଉଛି, ଆଉ ସେଭଳି କୁଞ୍ଜ ଦେଖିବାକୁ ମିଳୁନି। ଏବେ କେଉଁଠି କେମିତି ବିଧି ରହିଛି, ଯେମିତି ଆମେ ଦେଖୁଛେ ଏବେ ଏମାର ମଠର ବିଧି ଚାଲିଛି, ସେ ରାଧାବଲ୍ଲଭର କୁଞ୍ଜ ଟିକେ ଅଛି, ଏ ବିଭିନ୍ନ ପ୍ରକାର ଏଇଆ ହେଇଛି କଥା। ତେଣୁ ରାଧାଶ୍ୟାମ ମଠ, ପାପୁଡ଼ିଆ ମଠ ଅନୁଷ୍ଠାନ ମାନଙ୍କରେ ଏବେ ବି ବହୁ ଜାକଜମକରେ ଝୁଲଣ ମହୋତ୍ସବ ପାଳିତ ହେଉଛି। ବିଶେଷ କରି ଶ୍ରୀମନ୍ଦିର ଆକର୍ଷଣୀୟ ଭାବେ ଝୁଲଣ କୁଞ୍ଜକୁ ସାଜସଜ୍ଜିତା କରିବା, ଡାହାଣ ପାର୍ଶ୍ୱରେ ଶ୍ରୀକୃଷ୍ଣ ଲୀଳା, ଗୋପଲୀଳା, ଭକ୍ତ ଧ୍ରୁବ ଇତ୍ୟାଦି ମୂର୍ତ୍ତିମାନ ରଖାଯିବା ସଙ୍ଗେ ସଙ୍ଗେ ଉଜ୍ଜଳ ବିଦ୍ୟୁତ ଆଲୋକମାନଙ୍କରେ କୁଞ୍ଜ ସଜ୍ଜିତ ହୋଇଥାଏ। ତେଣୁ ଏତଦ୍ ବ୍ୟତୀତ ଝୁଲଣ କୁଞ୍ଜର ଦୁଇ ପାର୍ଶ୍ୱରେ ଭୀମ ଦୁଷା ନାମରେ ଦୁଇଟି ବିରାଟ କାୟ ସୋଲ ନିର୍ମିତ ମୂର୍ତ୍ତି ରଖାଯାଇଥାଏ। କୁଞ୍ଜରେ ଠାକୁରମାନେ ବିରାଜିତ ହେବା ପରେ ମହାଜନ ସେବକମାନେ କୁଞ୍ଜ ଦୋଳିକୁ ଝୁଲେଇଥାନ୍ତି। ଅତୀତ ଇତିହାସରୁ ଜଣାଯାଏ, ଶ୍ରୀମନ୍ଦିରରେ ବିଶେଷ ଭାବରେ ସଖୀଚାନ୍ଦଙ୍କ ସମୟରେ ଝୁଲଣ କୁଞ୍ଜକୁ ଅଧିକ ଆକର୍ଷଣ ଭାବେ ସଜାଯାଇଥିଲା। ତେବେ ଯାହା ହେଉ, ଏ ସେଇ ପ୍ରାବୃତ ରାସ ବୋଲିକି ମଧ୍ୟ କୁହାଯାଏ ଝୁଲଣ ଜାତକୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। କାରଣ ଶ୍ରୀକ୍ଷେତ୍ରରେ ଇଏ ଏକ ପ୍ରକାର ରାସ, ପ୍ରାବୃତ ରାସ, ଯାହା ଝୁଲଣ ଜାତର କଥା। ସେଥିପାଇଁ ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେତେ ସବୁ ବିଧିବିଧାନ ଭଲ ମନ୍ଦ ରହିଛି, ତା ଭିତରେ ବିଶେଷତଃ ମହାପ୍ରଭୁଙ୍କର ଜଗନ୍ନାଥ କାଳିଆ ସାନ୍ତେ ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତି ନୀତି ଲୀଳା ନିଶ୍ଚିତ ଭାବରେ ମହାନ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀମନ୍ଦିରରେ ଏ ଯେଉଁ ଝୁଲଣ ଜାତ, ଶ୍ରୀମନ୍ଦିରକୁ ନେଇ ବିଭିନ୍ନ ମଠମାନଙ୍କରେ ଆମେ ସେଇ ମଠମାନଙ୍କର ଦୃଶ୍ୟ ଦେଖୁଛେ। ଆଜି ଝୁଲଣ ଜାତ ଆରମ୍ଭ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ଲୀଳା କରୁଛନ୍ତି, ଯେଉଁ ଲୀଳା କି ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ଦେବତାମାନଙ୍କୁ ମଧ୍ୟ ପ୍ରଭୁଙ୍କର ଲୀଳା ଅଗୋଚର। ସେଥିପାଇଁ ସାରା ମହାପ୍ରଭୁଙ୍କର ବିଶେଷ ଭାବରେ ସବୁ ଆପଣମାନେ ଦେଖୁଛନ୍ତି, ଏମାର ମଠର ମଧ୍ୟ ଯେଉଁ ରହିଛନ୍ତି ସେବାରେ ଯେଉଁମାନେ ଅଛନ୍ତି ମହାପ୍ରଭୁଙ୍କର, ସେମାନେ ମଧ୍ୟ ଧୂପ ଦୀପ ନୈବେଦ୍ୟ, କାରଣ ଝୁଲଣ କୁଞ୍ଜରେ ସବୁ ଭୋଗରାଗ ହେବ। ସେତେବେଳେ ବଡ଼ ଭୋଗ ହେଉଥିଲା, ବା ବଡ଼ ନ ହେଇପାରିବ ନିହାତି ତ ଯେତିକି ହେବା କଥା ହେବ ନା। ତେଣୁ ପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ରାମାନନ୍ଦୀ ମଠ, ଇଏ ଏ ରାମାନନ୍ଦୀ ସମ୍ପ୍ରଦାୟର ପବିତ୍ର ମଠ। ଏ ପବିତ୍ର ମଠରେ ପ୍ରଭୁଙ୍କର ଝୁଲଣ ଜାତ ଆରମ୍ଭ ହୋଇଯାଇଛି ଏବଂ ପ୍ରଭୁ ଶ୍ରୀ ରଘୁନାଥଙ୍କର ଯେଉଁ ଝୁଲଣ ଜାତ କୁଞ୍ଜରେ ମହାପ୍ରଭୁ ଝୁଲୁଛନ୍ତି। କାରଣ ବିଶେଷତଃ ପ୍ରଭୁଙ୍କର ଏ ବର୍ଷାକାଳୀନ ଗୋଟିଏ ରାସ, କାରଣ ପ୍ରାବୃତ ରାସ ବୋଲି ମଧ୍ୟ ଅନେକ ଧର୍ମଶାସ୍ତ୍ରରେ କୁହାଯାଇଛି ଏ ବର୍ଷା କାଳରେ। ସେଥିପାଇଁ ଆଷାଢ଼େ ଗୁଣ୍ଡିଚା ଜାତ, ଶ୍ରାବଣେ କୁଞ୍ଜ ମନ୍ଦିରମ ବୋଲି କୁହାଯାଏ। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆମେ ଇଏ ଝୁଲଣ ଦେଖୁଛେ ଏବଂ ଆଜି ମଧ୍ୟ ଆମର ଗୋଟେ କଥାବସ୍ତୁ ବି ଥିଲା, ଯାହାକି ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ମହାପ୍ରଭୁଙ୍କର କ୍ଷେତ୍ରପାଳ ମନ୍ଦିର, ଗୋଟିଏ ମନ୍ଦିର ସ୍ୱତନ୍ତ୍ର ରହିଛି ଶ୍ରୀମନ୍ଦିର ଭିତରେ। କ୍ଷେତ୍ରପାଳ ମନ୍ଦିର, ଯେଉଁ କ୍ଷେତ୍ରପାଳ ମନ୍ଦିର ଯାହାକି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିର ବେଢ଼ା ପରିସର ମଧ୍ୟରେ ପ୍ରତିଷ୍ଠିତ ଶୈବ ମନ୍ଦିର ମଧ୍ୟରେ କ୍ଷେତ୍ରପାଳ ମହାଦେବ ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ମନ୍ଦିର। ମୁକ୍ତିମଣ୍ଡପର ପଶ୍ଚାତ ଭାଗରେ ଦକ୍ଷିଣାଭିମୁଖୀ ହୋଇ ଏଇ ମହାଦେବଙ୍କର ମନ୍ଦିରଟି ଅଛି। ଆମେ ଆଜି ସେ ସମ୍ପର୍କରେ ମଧ୍ୟ ଆଲୋଚନା ଆମର ବି ଥିଲା। ତେବେ ଯେହେତୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ ଆରମ୍ଭ ହୋଇଯାଇଛି, ଆମେ ଝୁଲଣ ମଧ୍ୟ ଦେଖୁଛେ। କାରଣ ଯାହାକି ଝୁଲଣ କୁଞ୍ଜରେ ମହାପ୍ରଭୁ ରଘୁନାଥଙ୍କ ସହିତ ଜାନକୀ ମହାରାଣୀ ଏବଂ ଲକ୍ଷ୍ମଣ, ବିଶେଷ ଭାବରେ ରାମ ଲକ୍ଷ୍ମଣ ସୀତା ଝୁଲଣରେ ଝୁଲୁଛନ୍ତି। ଇଏ ଏମାର ମଠର କୁଞ୍ଜ ବିଶେଷ ଭାବରେ। ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଝୁଲଣ ଯାତ୍ରା ଆଜିଠୁ ଆରମ୍ଭ ହୋଇଛି ଦଶମୀରୁ। ଏତତ ବ୍ୟତୀତ କ୍ଷେତ୍ରପାଳ ମନ୍ଦିର, ଯାହାକି ମୁକ୍ତିମଣ୍ଡପର ହେଉଛନ୍ତି ପଶ୍ଚାତ ଭାଗରେ ଦକ୍ଷିଣାଭିମୁଖୀ ମନ୍ଦିରଟିଏ। ଜନଶ୍ରୁତି ଅନୁସାରେ କ୍ଷେତ୍ରପାଳ ମହାଦେବ ଶ୍ରୀକ୍ଷେତ୍ରର ତଥା ଶ୍ରୀମନ୍ଦିରର ରକ୍ଷକ ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ତେବେ ଅନନ୍ତ ବାସୁଦେବ ମନ୍ଦିରର ଅତି ନିକଟରେ କ୍ଷେତ୍ରପାଳ ମନ୍ଦିର, କ୍ଷେତ୍ରପାଳ ଏକ କ୍ଷୁଦ୍ର ଲିଙ୍ଗ ରୂପରେ ଯାହାକି ସେଠାରେ ହେଉଛନ୍ତି ପ୍ରପୂଜିତ। ତେଣୁ ବିଭିନ୍ନ ପ୍ରକାର ପୁରାଣ ପ୍ରସିଦ୍ଧ ଦେବତା କ୍ଷେତ୍ରପାଳଙ୍କ ମନ୍ଦିରଟି ଗଙ୍ଗବଂଶୀୟ ନରପତି ଅନଙ୍ଗ ଭୀମଦେବଙ୍କ ସମୟରେ ନିର୍ମିତ ହୋଇଥିବା ସମ୍ଭବ ହୋଇଥାଏ। ତେବେ ଏ ମହାଦେବ ଭୈରବ ମନ୍ଦିର ତଥା ଶ୍ରୀକ୍ଷେତ୍ର ରକ୍ଷକ ହୋଇଥିବାରୁ ଏହାଙ୍କୁ କ୍ଷେତ୍ରପାଳ ମହାଦେବ କୁହାଯାଏ।
ମହାଦେବଙ୍କର ସମ୍ପର୍କରେ ହୋଇଥିବା ବର୍ଣ୍ଣନାରୁ ଜଣାଯାଏ, କ୍ଷେତ୍ରପାଳ 49 ଦେବତାଙ୍କର ଏକ ଗଣ ବିଶେଷ। ଯଜ୍ଞ ଯାଗ ମଧ୍ୟରେ ପ୍ରତିଷ୍ଠା କର୍ମ, ଶାନ୍ତି, ପୌଷ୍ଟିକ ଅନୁଷ୍ଠାନ ଏବଂ କୃଷି କ୍ଷେତ୍ରରେ ସୁରକ୍ଷା ତଥା ସମ୍ବର୍ଦ୍ଧନ ନିମିତ୍ତ କ୍ଷେତ୍ରପାଳଙ୍କର ଉପାସନା କରାଯାଇଥାଏ। ତେଣୁ ତାଙ୍କର ଉପାସନା ଦ୍ୱାରା କ୍ଷେତ୍ର ଆଦିର ରକ୍ଷା ସମ୍ଭବ ହୁଏ। ଋଗ୍ବେଦରେ ଏକ ସୂକ୍ତରେ ବର୍ଣ୍ଣନା ଅନୁସାରେ କ୍ଷେତ୍ରପାଳଙ୍କ କୃପାରୁ ଲୋକମାନେ ବିଜୟ, ଗୌ, ଅଶ୍ୱ, ତୁଷ୍ଟି ତଥା ପୁଷ୍ଟି ଆଦି ଲାଭ କରିଥାନ୍ତି। ସେହିପରି ଶାରଦା ତିଳକ ଗ୍ରନ୍ଥରେ ଉଲ୍ଲେଖ ପ୍ରକାରରେ ମଧ୍ୟ କ୍ଷେତ୍ରପାଳଙ୍କ ବିଗ୍ରହ ନୀଳ ପର୍ବତ ସଦୃଶ ତଥା ଚକ୍ଷୁ ବିଶାଳ, ହସ୍ତରେ ଗଦା, କପାଳ ଧାରଣ କରି ଆବରଣଯୁକ୍ତ ଅଭୂତ ବିଗ୍ରହ ଅଟନ୍ତି। ଭାରତର ପ୍ରମୁଖ ତୀର୍ଥକ୍ଷେତ୍ର ଆଦିରେ କ୍ଷେତ୍ରପାଳ ଦେବଙ୍କ ମନ୍ଦିର ବିଗ୍ରହ ସ୍ଥାପିତ ହୋଇଛି। ତା ଭିତରେ ପୁରୁଷୋତ୍ତମ କ୍ଷେତ୍ରସ୍ଥ ଶ୍ରୀମନ୍ଦିରରେ ତାଙ୍କର ଉପାସନା ହେଉଛି ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ଏ କ୍ଷେତ୍ରପାଳ ମନ୍ଦିର ଯେଉଁ ରହିଛି, ସାଧକ ଭକ୍ତ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭ୍ରମଣ କରିବା ପାଇଁ ଯେ ଅଭିଳାଷ କରନ୍ତି, ସେ ଉଗ୍ର ଭୈରବ କ୍ଷେତ୍ରପାଳଙ୍କୁ ଆରାଧନା କଲେ ତାଙ୍କର କୌଣସି ବିଘ୍ନ ଘଟେ ନାହିଁ। ଭଗବାନ କ୍ଷେତ୍ରପାଳ ନମସ୍ତୁଭ୍ୟମ। କ୍ଷେତ୍ରପାଳଙ୍କୁ ଅଷ୍ଟାକ୍ଷର ମନ୍ତ୍ରରେ ମଧ୍ୟ ଉପାସନା କରିବାର ବିଧି ଅଛି। ଓମ୍ କ୍ଷୋମ କ୍ଷେତ୍ରପାଳାୟ ନମଃ। ଆଉ ତେଣୁ ଏ ମନ୍ତ୍ରରେ ଗାୟତ୍ରୀ ଛନ୍ଦ ତଥା ଦେବତା ଭଗବାନ କ୍ଷେତ୍ରପାଳ ଅଟନ୍ତି। ତେଣୁ ବିଶେଷ ଭାବରେ ଆମର ଏଥିପାଇଁ କ୍ଷୌ କହିଲେ ଏକ ନୃସିଂହଙ୍କର ମଧ୍ୟ ମନ୍ତ୍ର। ତେବେ ଶିବଙ୍କୁ ମଧ୍ୟ ମହାନୃସିଂହ କୁହାଯାଏ। ଆଉ ଗୋଟିଏ ଏବେ ଆମେ ଝୁଲଣ କୁଞ୍ଜ ଦେଖିବାକୁ ପାଉଛେ। ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ ଝୁଲଣ କୁଞ୍ଜ ଆଉ ଗୋଟିଏ ସ୍ଥାନରୁ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆସୁଛି। ଆପଣମାନେ ସେଇ ଝୁଲଣ କୁଞ୍ଜ ଦେଖୁଛନ୍ତି। ପ୍ରଭୁଙ୍କର ସୁନ୍ଦର ଭାବରେ ତଳେ ମଧ୍ୟ ଗୋଟିଏ ଗରୁଡ଼ଟିଏ ରହିଛି। ଯେହେତୁ ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି, ଗରୁଡ଼ ତାର ପକ୍ଷୀକି ବିଶେଷ ଭାବରେ ପ୍ରସାରିତ କରିଛି ଏବଂ ଷୋହଳରେ କୁଞ୍ଜଟି ତିଆରି ହେଇଛି। ବଡ଼ ସୁନ୍ଦର କୁଞ୍ଜଟିଏ ଷୋହଳରେ ତିଆରି ହେଇଛି, ଯାହା ଜଣାପଡ଼ୁଛି ଇଏ ହେଉଛନ୍ତି ଉତ୍ତର ପାର୍ଶ୍ୱ ମଠର ଝୁଲଣ କୁଞ୍ଜ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଶ୍ରୀମନ୍ଦିରର ଉତ୍ତର ଭାଗରେ ଇଏ ମଠଟି, ଉତ୍ତର ଭାଗରେ ଯେଉଁ ମଠ ରହିଛି, ଏଠି ମାଙ୍କଡ଼, ତାଙ୍କୁ କଳ ମାଙ୍କଡ଼ କୁହାଯାଏ। ଉତ୍ତର ପାର୍ଶ୍ୱରେ କଳ ମାଙ୍କଡ଼, କାରଣ ଏଭଳି ମାଙ୍କଡ଼ କୌଣସି ପ୍ରକାର କୁଞ୍ଜରେ ଦେଖିବାକୁ ମିଳନ୍ତି ନାହିଁ ଉତ୍ତର ପାର୍ଶ୍ୱ ମଠର ଯେଉଁ ମାଙ୍କଡ଼, ତେଣୁ ତାଙ୍କୁ କଳ ମାଙ୍କଡ଼ ବୋଲି କୁହାଯାଏ ବିଶେଷ ଭାବରେ। ତେଣୁ ଝୁଲଣ କୁଞ୍ଜ ଯାହାକି ବିଭିନ୍ନ ସୋଲରେ ମଧ୍ୟ ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଝୁଲଣ କୁଞ୍ଜଟି ନିର୍ମାଣ କରାଯାଇଛି। ଏ ଝୁଲଣ କୁଞ୍ଜଟି ହେଉଛନ୍ତି ଆମର ଉତ୍ତର ପାର୍ଶ୍ୱ ମଠ ଝୁଲଣ କୁଞ୍ଜ। ବିଶେଷ ଭାବରେ ଉତ୍ତର ପାର୍ଶ୍ୱର ମଠର ଯିଏ ମହନ୍ତ, ସେ ମଧ୍ୟ ଝୁଲଣ ର ହେଉଛନ୍ତି ରଘୁନାଥ ଅଛନ୍ତି, ଇଷ୍ଟ ଦେବତା ରଘୁନାଥ। ଯେହେତୁ ରାମାନୁଜ ସମ୍ପ୍ରଦାୟର ମଠ, ତେଣୁ ବିଶେଷ ଭାବରେ ରଘୁନାଥ ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ତେଣୁ ବିଶେଷ ଭାବରେ ରାମ ଲକ୍ଷ୍ମଣ ସୀତା ଝୁଲଣ କୁଞ୍ଜରେ ବିରାଜମାନ କରିଛନ୍ତି ଏବଂ ସେ ଝୁଲଣ କୁଞ୍ଜରେ ବିରାଜମାନ କରି ଝୁଲୁଛନ୍ତି। କାରଣ ଦୁଇ ପଟରେ ମଧ୍ୟ ପାରା ଅଛନ୍ତି, ଶ୍ୱେତ ପାରା ରହିଛନ୍ତି, ମଝିରେ ଗରୁଡ଼, ଗରୁଡ଼ ମଧ୍ୟ ପକ୍ଷକୁ ବିସ୍ତାର କରି ସଜାଗ ହେଇ ବସିଛନ୍ତି ଆଗରେ। ଏତଦ ବ୍ୟତୀତ ଦୁଇ ପାର୍ଶ୍ୱରେ ମଧ୍ୟ ଜୟ ବିଜୟଙ୍କର ଚିତ୍ର ରହିଛି। କୁଞ୍ଜର ଦୁଇ ପାର୍ଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପଟ୍ଟଚିତ୍ର ସବୁ ଦେଖାଯାଉଛି ବିଭିନ୍ନ ପ୍ରକାରର ସେଠି, ଯାହାକି ସେ କାନ୍ଥରେ ମଧ୍ୟ ଚିତ୍ର କରାଯାଇଛି। ତେଣୁ ଦେବତାମାନଙ୍କର ସବୁ ଚିତ୍ର ଦୃଶ୍ୟ ହେଉଛି ବିଶେଷତଃ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ଯେଉଁ ଝୁଲଣ କୁଞ୍ଜ, ଏ ଝୁଲଣ କୁଞ୍ଜକୁ ଦେଖିବାକୁ ମଧ୍ୟ ଭକ୍ତମାନେ ଆସନ୍ତି। ବିଶେଷ ଭାବରେ ଝୁଲଣ ଦର୍ଶନ କରିବେ, କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏକ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ମଠମାନଙ୍କରେ ଯେଉଁ ମଠମାନଙ୍କରେ ସବୁ ଝୁଲଣ ଜାତ ଅଛି। ତେଣୁ ଇଏ ଝୁଲଣ କାର୍ଯ୍ୟ ଚାଲିଛି। ଓଲଟ ଶୁଆ ଏବଂ ବିଭିନ୍ନ ପ୍ରକାରର ପାରା, ବିଭିନ୍ନ ସାଜସଜା ଏଗୁଡ଼ିକ ମଧ୍ୟ ଦେଖାଯାଉଛି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନେ ସେଇ ଝୁଲଣ ଜାତ ଦେଖୁଛନ୍ତି। ତେଣୁ ଝୁଲଣ ଜାତ ଦେଖିବାକୁ ବିଶେଷ ଭାବରେ ଆମେ ମଧ୍ୟ ଜାଣିଛୁ, ବିଭିନ୍ନ ଗ୍ରାମାଞ୍ଚଳରୁ ମଧ୍ୟ ଭକ୍ତମାନେ ଆସନ୍ତି, ବିଭିନ୍ନ ସ୍ଥାନରୁ ଦର୍ଶନାର୍ଥୀମାନେ ଆସନ୍ତି। ଆମେ ସେତେବେଳରେ ମଧ୍ୟ ଆମ ପିଲାବେଳରେ ଆମେ ମଧ୍ୟ ଝୁଲଣ ସବୁ ପ୍ରତ୍ୟେକ ମଠକୁ ଯାଇ ସେଠି ଝୁଲଣ ଜାତ ସବୁ ଦେଖିଥାଉ ବିଶେଷତଃ। ତେଣୁ ପ୍ରଭୁଙ୍କର ସେ ଉତ୍ତର ପାର୍ଶ୍ୱ ମଠ, ଉତ୍ତର ପାର୍ଶ୍ୱ ମଠରୁ ଇଏ ଝୁଲଣ ଜାତ ଯାହା ଆମେ ଦେଖୁଛେ। ମହାପ୍ରଭୁଙ୍କର ପ୍ରସିଦ୍ଧ ଇଏ ଝୁଲଣ ଜାତ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ସବୁ ଝୁଲଣ ଜାତରେ ମଧ୍ୟ ଗୋଟିପୁଅ ନୃତ୍ୟ ହେରିକା ହେଇଥାଏ ବିଭିନ୍ନ ପ୍ରକାର। ଯେହେତୁ କୁଞ୍ଜ ନିର୍ମାଣ, ଏଇ ଝୁଲଣ କୁଞ୍ଜ, ତା ଭିତରେ ଗୋଟିପୁଅ ନୃତ୍ୟ, କେଉଁଠି ଓଡ଼ିଶୀ ନୃତ୍ୟ, ଏଇସବୁ ଭଜନ କୀର୍ତ୍ତନ ସବୁ ଝୁଲଣ କୁଞ୍ଜ ପାଖରେ ମଧ୍ୟ ହୁଏ, ପାଲା ହୁଏ, କେଉଁଠି ଦାସକାଠିଆ ବି ହୁଏ। ଏ ତ ଆଜିକାଲି ଲୋକକଳା ତ ପ୍ରାୟତଃ ହେଉଛନ୍ତି ବିଭିନ୍ନ ସ୍ଥାନରେ ମଧ୍ୟ ହ୍ରାସ ପାଇଲାଣି। ତଥାପି ବିଧିବିଧାନ ଅନୁସାରେ ନିଶ୍ଚିତ କେଉଁଠି କ'ଣ ରହିଛି ଯାହା ଚାଲିଛି। ତେବେ ଝୁଲଣ କୁଞ୍ଜକୁ ଆପଣମାନେ ଦେଖୁଛନ୍ତି, ଜରି ଜମ୍ବୁରା ବିଭିନ୍ନ ପ୍ରକାର ଅଠା ସାହାଯ୍ୟରେ କୁଶଳୀ କାରିଗରମାନଙ୍କ ଦ୍ୱାରା ଇଏ କୁଞ୍ଜ ନିର୍ମାଣ ହେଇଛି। ତେଣୁ ଶ୍ରୀକ୍ଷେତ୍ରରେ ୟାକୁ କୁଞ୍ଜ କୁହାଯାଏ। ଏଇ କିଶୋଭା ଗୋକୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତଣୀ। ବାସ୍ତବରେ ସେଇ କୁଞ୍ଜ, ଏ କୁଞ୍ଜ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁର ଜଗନ୍ନାଥଙ୍କୁ ନେଇ ଏ ଝୁଲଣ କୁଞ୍ଜ ବିଶେଷ ଭାବରେ ସବୁ ରୁଦ୍ଧିମନ୍ତ ମର୍ଯ୍ୟାନୁବନ୍ତ କରାଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସେଭଳି ଭାବରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। କାରଣ ରଘୁନାଥଙ୍କର କୃପା, ତାଙ୍କର କୃପା ପାଇବା ପାଇଁ ଭକ୍ତମାନେ ଆସୁଛନ୍ତି। ନବୈ ଯାଚେ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବଡ଼ ଆନନ୍ଦର କଥା ଦର୍ଶକ ବନ୍ଧୁ, ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଘରେ ବସି ଶ୍ରୀକ୍ଷେତ୍ରରୁ ଅତୀବ ଯାହାକି ହେଉଛନ୍ତି ମନମୁଗ୍ଧକର ଦୃଶ୍ୟ, ଭଗବାନ ରଘୁନାଥ, ଜାନକୀ ମହାରାଣୀ ଏବଂ ହେଉଛନ୍ତି ଲକ୍ଷ୍ମଣ, ଯିଏକି କୁଞ୍ଜରେ ବିରାଜମାନ କରିଛନ୍ତି ସୁନ୍ଦର ଭାବରେ। ଉତ୍ତର ପାର୍ଶ୍ୱର ଇଏ ମଠ ଉତ୍ତର ପାର୍ଶ୍ୱ ମଠ ବୋଲି କୁହାଯାଏ, କାରଣ ଶ୍ରୀମନ୍ଦିରର ଦୁଇଟି ମୁଖ୍ୟ ପାର୍ଶ୍ୱ, ଗୋଟିଏ ଉତ୍ତର ପାର୍ଶ୍ୱ, ଗୋଟିଏ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ମଠ ରାମଦାସ ମଠ ନାମରେ ପ୍ରସିଦ୍ଧି ଏବଂ ଉତ୍ତର ପାର୍ଶ୍ୱ ମଠ ସେ ମଧ୍ୟ ରାମାନୁଜ ସମ୍ପ୍ରଦାୟର ମଠ। ତେଣୁ ବିଶେଷ ଭାବରେ ସେଇ ଉତ୍ତର ପାର୍ଶ୍ୱ ମଠରେ ପ୍ରଭୁ ରଘୁନାଥଙ୍କର ଝୁଲଣ କୁଞ୍ଜ ନିର୍ମାଣ ହେଇଛି। ଝୁଲଣ କୁଞ୍ଜରେ ପ୍ରଭୁ ଝୁଲୁଛନ୍ତି। କଳମାଙ୍କଡ଼, ସଖୀ, ପାରା ଏବଂ ହେଉଛନ୍ତି ଯାହାକି ବିଶେଷ ଭାବରେ ଅନ୍ୟାନ୍ୟ ସବୁ କଳସ, ଫୁଲ, ପାରିଜାତକ ଫୁଲ, ଏସବୁ ବିଭିନ୍ନ ପ୍ରକାର ସୋଲ ଜରି ଜମ୍ବୁରାରେ ସବୁ ପୁଷ୍ପମାନ ମଧ୍ୟ ନିର୍ମାଣ କରାଯାଇଛି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଥିପାଇଁ ଏ କ୍ଷେତ୍ରରେ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଝୁଲଣ ସମୟରେ ବିଶେଷତଃ ଏବେ ତ ହେଉଛନ୍ତି ଗାଡ଼ି ମଟର ସବୁ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ହେଇଗଲାଣି। ସେତେବେଳେ ସବୁ ଲୋକ ଚୂଡ଼ା ଚାଉଳ ବାନ୍ଧିକିରି ସବୁ ଆସୁଥିଲେ, ଝୁଲଣ ଦେଖିବେ, ରହିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଏ ଗୋଟେ ନିଆରା ପରମ୍ପରା ଥିଲା। ଆଜି ତାହା ବଦଳିଲାଣି, କାରଣ ସବୁ ଜାଗାକୁ ତ ଏବେ ଗାଡ଼ି ମଟର ସୁବିଧା ହେଇଗଲାଣି, ରାସ୍ତାଘାଟ ମଧ୍ୟ ରାଜପଥ ଯାହାକି ସୁବିଧା ହେଇଯାଇଛି ଏବଂ ରେଳ ଚଳାଚଳ ମଧ୍ୟ ହେଇଗଲାଣି ସବୁଆଡ଼ିକି। ତେଣୁ ସେ ଦୃଷ୍ଟିରୁ ଆଉ ସେ ପୁରୁଣା ସମୟ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ସେ ସାନ୍ନିଧ୍ୟ ଲାଭ କରି କୃପା ଲାଭ କରୁଛନ୍ତି ନିଶ୍ଚିତ। ତେବେ ପ୍ରଭୁ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କର ସେ ଯେଉଁ ଝୁଲଣ କୁଞ୍ଜଟି ହେଇଛି, ଏ ଝୁଲଣ କୁଞ୍ଜ ହେଉଛି ରଘୁନାଥଙ୍କର ଝୁଲଣ କୁଞ୍ଜ ବିଶେଷ ଭାବରେ। ତେଣୁ ରଘୁନାଥଙ୍କର ଝୁଲଣ କୁଞ୍ଜରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ଏବଂ ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ଅନୁସାରେ ପ୍ରଭୁଙ୍କର ସବୁ କରାଯାଉଛି। ଏବଂ ପ୍ରଭୁ ଠାକୁର କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ତେଣୁ ବିଶେଷ ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ଏ ଝୁଲଣ କୁଞ୍ଜ, ଏ ଝୁଲଣ କୁଞ୍ଜ ମଧ୍ୟ ମହାନ କୁଞ୍ଜ, ଯେଉଁ କୁଞ୍ଜରେ ଦର୍ଶନ କଲେ ପ୍ରଭୁଙ୍କୁ ଆମର କଲ୍ୟାଣ ହେବ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ହେଉଛି ମହାନ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ବିଧିବିଧାନ ରହିଛି ମହାପ୍ରଭୁଙ୍କର, ତାଙ୍କ ଚରଣାରବିନ୍ଦରେ ଆମେ ନିଜକୁ ସମର୍ପିତ କରି ନିଶ୍ଚିତ ଭାବରେ ତାଙ୍କର କୃପାରୁ ଆମର ସର୍ବମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଯାହା ରହିଛି ତାହା ମଧ୍ୟ ହେଉଛି ସ୍ୱତନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ରଘୁନାଥଙ୍କର ଶରଣାପନ୍ନ ହେବା, ଭଗବାନ ଜୁହି ରାମ ସୋହି ଜଗଦୀଶା ଜି ନହିଁ ଅନ୍ତନ ପାବନ ଶେଷା। ତେଣୁ ଯିଏ ଜଗନ୍ନାଥ ସେ ରଘୁନାଥ। ଆଉ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ମଠ, ପ୍ରତ୍ୟେକ ଆଚାର୍ଯ୍ୟ ସମସ୍ତେ ଏଇଠି ଏକାକାର ରହିଛନ୍ତି। କାରଣ ଏଠି ରାମାନୁଜ ସମ୍ପ୍ରଦାୟ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, କବୀର ଆସିଛନ୍ତି, ନାନକ ଆସିଛନ୍ତି ଏବଂ ହେଉଛନ୍ତି ମହାପ୍ରଭୁଙ୍କର ବିଶେଷ ଭାବରେ ଗୌଡ଼ୀୟ ସମ୍ପ୍ରଦାୟ ମଧ୍ୟରେ ଯେ ଚୈତନ୍ୟ ଆସିଛନ୍ତି, ପ୍ରଭୁଙ୍କର ସବୁ ପ୍ରକାରର। କାରଣ ଭାରତବର୍ଷର ପ୍ରତ୍ୟେକ ସ୍ଥାନରୁ ସନ୍ଥ ମହାତ୍ମା ମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଆଗମନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ରଘୁନାଥ, କାରଣ ଇଏ ରଘୁନାଥଙ୍କର କୁଞ୍ଜ। ଇଏ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ମଧ୍ୟ ବେଶ ହେଇଛନ୍ତି ପ୍ରଭୁ, ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ ବେଶ। କାରଣ ରଘୁନାଥଙ୍କର ବେଶ ଗୋଟେ ସ୍ୱତନ୍ତ୍ର ବେଶ ବି ହେଇଛନ୍ତି ପ୍ରଭୁ। ବେଶ ହେଇ ସୁନ୍ଦର ଭାବରେ ଝୁଲଣ କୁଞ୍ଜରେ ପ୍ରଭୁ ଝୁଲୁଛନ୍ତି। ତେଣୁ ନିଶ୍ଚିତ ଇଏ ହେଉଛି ଗୋଟିଏ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଠାକୁରଙ୍କର ନିତ୍ୟ ଯାହାକି ଲୀଳା ଇଏ, ଯେଉଁ ନିତ୍ୟ ଲୀଳାରେ ପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ପାବନ କ୍ଷେତ୍ରରେ ତାଙ୍କର ହେଉଛନ୍ତି ନିତ୍ୟ ଲୀଳା କରୁଥାନ୍ତି। ସେଇ ନିତ୍ୟ ଲୀଳାର କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଆଜି ଆମେ ଝୁଲଣ ଜାତ ଦେଖୁଛେ। ଉତ୍ତର ପାର୍ଶ୍ୱ ମଠରୁ ଝୁଲଣ ଜାତ, ଯାହାକି ରାଧାବଲ୍ଲଭ ମଠରୁ ଝୁଲଣ ଜାତ, ଏମାର ମଠରୁ ଝୁଲଣ ଜାତ। ତେଣୁ ଏସବୁ ଝୁଲଣ କୁଞ୍ଜ, ପାରା, ବିଭିନ୍ନ ପ୍ରକାର ପାରା ସବୁ ଅଛନ୍ତି। ତା ଭିତରେ ଶୁଆ ମଧ୍ୟ ଅଛନ୍ତି, ଶାରୀ ଅଛନ୍ତି, ଆଉ ତେଣୁ ସଖୀମାନେ ଅଛନ୍ତି, ଆଉ ବିଭିନ୍ନ ପ୍ରକାରର ହେଉଛନ୍ତି ଝୁଲଣ କୁଞ୍ଜରେ ଏସବୁ ମାଧୁର୍ଯ୍ୟପୂର୍ଣ୍ଣ ଯାହାକି ଲୀଳା କରାଯାଇଛି। କାରଣ ଝୁଲଣ କୁଞ୍ଜକୁ ଏସବୁ କୁଶଳୀ କାରିଗରମାନେ ସବୁ ସଜେଇଥାନ୍ତି ମହାପ୍ରଭୁଙ୍କର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ତାଙ୍କୁ ନେଇ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଏ ଝୁଲଣ କୁଞ୍ଜ ଗୋଟେ ନିଆରା ପରମ୍ପରା ମହାପ୍ରଭୁଙ୍କର। ତେଣୁ ଏ ନିଆରା ପରମ୍ପରା ଭିତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଝୁଲଣ କୁଞ୍ଜ ଅତୀବ ମନୋହର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନଙ୍କର ସେଇ ଝୁଲଣ କୁଞ୍ଜରେ ଅତି ମନୋହର ଭାବରେ ଝୁଲଣ କୁଞ୍ଜ ରହିଛି।
ଏବଂ ପ୍ରଭୁ କାଳିଆ ସାନ୍ତେ ବିଶେଷତଃ ପ୍ରଭୁଙ୍କର ମହାନ ଏଇ ଯେଉଁ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ମହାପ୍ରଭୁ ଦାରୁଭୂତ ମୁରାରୀ ହେଇ ବିଶେଷ ଲୀଳା କରୁଛନ୍ତି, ତେଣୁ ସେଇ କ୍ଷେତ୍ରରେ ପ୍ରଭୁଙ୍କର ଝୁଲଣ ଜାତ ମଧ୍ୟ ଆମେ ଦେଖୁଛେ। ଆଜି ଏ ଝୁଲଣ କୁଞ୍ଜ ଦେଖିବା ସହିତ ଶ୍ରୀକ୍ଷେତ୍ରର ଯେଉଁ କ୍ଷେତ୍ରପାଳ ମନ୍ଦିର ସମ୍ପର୍କରେ ବି ଆମେ ଆଲୋଚନା କରୁଥିଲେ। ଶ୍ରୀକ୍ଷେତ୍ରରେ ଏହି ମହାଦେବ ପ୍ରତିଷ୍ଠିତ ହେବା ସମ୍ପର୍କରେ ଗୋଟିଏ କିମ୍ବଦନ୍ତୀ ବି ରହିଛି। ଏକଦା ଶ୍ରୀ ମହାଦେବ ଅତ୍ୟନ୍ତ କୋପମତୀ ହୋଇ ଭୟଙ୍କର ଭୈରବ ରୂପ ଧାରଣ କଲେ ଏବଂ ଦକ୍ଷର ଶିରଚ୍ଛେଦ କରିବା ସଙ୍ଗେ ସଙ୍ଗେ ନିଜ ପ୍ରିୟାଙ୍କର ମୃତପିଣ୍ଡକୁ ସ୍କନ୍ଧରେ ଧାରଣ କରି ସାରା ବ୍ରହ୍ମାଣ୍ଡ ଭ୍ରମଣ କରିବାକୁ ଲାଗିଲେ। ଶ୍ରୀ ନାରାୟଣ ତାଙ୍କୁ ଶାନ୍ତ କରିବା ପାଇଁ ପ୍ରାର୍ଥନା କଲେ ଏବଂ ସ୍ୱୟଂ ବିଷ୍ଣୁଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାଦେବ ତାଣ୍ଡବ ନୃତ୍ୟ ତ୍ୟାଗ ପୂର୍ବକ ଉଗ୍ର ଭୈରବ ମୂର୍ତ୍ତି ଧାରଣ ପୂର୍ବକ ନାରାୟଣଙ୍କର ଅନୁରୋଧ କ୍ରମେ କ୍ଷେତ୍ରପାଳ ରୂପରେ ଶ୍ରୀମନ୍ଦିରର ଦକ୍ଷିଣ ଭାଗରେ ବିରାଜମାନ କଲେ। ଇଏ ଗୋଟିଏ କିମ୍ବଦନ୍ତୀ ମଧ୍ୟ ଅଛି କ୍ଷେତ୍ରପାଳଙ୍କୁ ନେଇ। ତେଣୁ କ୍ଷେତ୍ରପାଳଙ୍କ ପାଖରେ ନନ୍ଦୀ, ଭ୍ରୁକୁଟି, ବୃଷଭ ଏବଂ କୀର୍ତ୍ତିମୁଖ ସେ କେହି ନଥିବାରୁ ଶ୍ରୀ ନାରାୟଣଙ୍କ ଆଜ୍ଞାରେ ଜଗତଜନନୀ ମା ମହାଲକ୍ଷ୍ମୀ ଏବଂ ଜୟ ବିଜୟ ତାଙ୍କ ନିକଟରେ ରହି ପ୍ରତିଷ୍ଠିତ ହେଲେ। ତେଣୁ କୀର୍ତ୍ତିମୁଖଙ୍କ ସ୍ଥାନରେ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି ଏବଂ ଦୁଇ ପାର୍ଶ୍ୱରେ ଜୟ ବିଜୟ ବିରାଜମାନ କରିଛନ୍ତି। କ୍ଷେତ୍ରପାଳଙ୍କର ଏହି ବିଚିତ୍ର ସ୍ଥିତି ଅତ୍ୟନ୍ତ ରହସ୍ୟପୂର୍ଣ୍ଣ, କାରଣ କ୍ଷେତ୍ରପାଳ ଶିବ ତାଙ୍କ ପାଖରେ ଏଭଳି ଭାବରେ ହେଉଛନ୍ତି ରହିଛନ୍ତି। ଶ୍ରୀମନ୍ଦିରର ପରିସରରେ ପ୍ରତିଷ୍ଠିତ ଥିବା ପ୍ରମୁଖ 10 ଗୋଟି ଶିବ ବା ମହାଦେବଙ୍କ ମନ୍ଦିର ମଧ୍ୟରେ କ୍ଷେତ୍ରପାଳ ମନ୍ଦିରଟି ହେଉଛି ଗୋଟିଏ ଅନ୍ୟତମ ମନ୍ଦିର। କାରଣ ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ଶଙ୍ଖ କ୍ଷେତ୍ରର ନାଭିମଣ୍ଡଳରେ ଶ୍ରୀମନ୍ଦିର ବିଦ୍ୟମାନ, ସେଇ କ୍ଷେତ୍ରର ଅଧିପତି କ୍ଷେତ୍ରପାଳ ଅଟନ୍ତି। ଅଷ୍ଟରୁଦ୍ରଙ୍କ ମଧ୍ୟରୁ ଅନ୍ୟତମ ବୋଲି ପୁରୁଷୋତ୍ତମ ମାହାତ୍ମ୍ୟର ଅନ୍ତର୍ଗତ ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି। ତେବେ ଯାହା ହେଉ, ଆମେ ସେ ଉତ୍ତର ପାର୍ଶ୍ୱ ମଠ ସେ ପାଖରେ ମଧ୍ୟ ଆମେ କୁଞ୍ଜ ଦେଖୁଛେ ଏବଂ ବିଶେଷ ଭାବରେ ଭଗବାନ ହନୁମାନ ମଧ୍ୟ ଠିଆ ହେଇଛନ୍ତି। କାରଣ ମନୋଜବମାମ ଋତୁତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ତେଣୁ ଶ୍ରୀରାମଦୂତ, ରାମଦୂତ ହନୁମାନ ସେ ମଧ୍ୟ ଦୃଶ୍ୟ ହେଉଛନ୍ତି। ତେଣୁ ବିଶେଷ ଭାବରେ ଯାହାକି ଶ୍ରୀମନ୍ଦିରର ଏଇ ଅପୂର୍ବ ସ୍ଥାନ। ତେଣୁ କ୍ଷେତ୍ରପାଳ ମନ୍ଦିର ସମ୍ପର୍କରେ ମଧ୍ୟ ଆମେ ଆଲୋକପାତ କରୁଥିଲେ। ବିଶେଷତଃ କପାଳମୋଚନ, ସର୍ବକାମପ୍ରଦ କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର ଏବଂ ଯାହାକି ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ, ବଟେଶ୍ୱର, ଏ ଅଷ୍ଟଲିଙ୍ଗଙ୍କୁ ଦର୍ଶନ କଲେ ମୁକ୍ତି ମିଳିଥାଏ ବୋଲି ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି। ତେବେ ଶ୍ରୀମନ୍ଦିରରେ ବର୍ଣ୍ଣିତ ଏ ଯେଉଁ କ୍ଷେତ୍ରପାଳ ମନ୍ଦିର, ମହାଦେବ ମନ୍ଦିର, ଗୌରାଙ୍ଗ ବିଶେଷ ଭାବରେ ତାଙ୍କୁ ମଧ୍ୟ ସେଠି କ୍ଷେତ୍ରପାଳ ମନ୍ଦିରକୁ ପୂଜା ପଣ୍ଡା ମଧ୍ୟ ପୂଜା କରିଥାନ୍ତି ବିଶେଷ ଭାବରେ। ଏତତ ବ୍ୟତୀତ କ୍ଷେତ୍ରପାଳ ନମସ୍ତେସ୍ତୁ ଭୀଷଣಂ କ୍ରୂରଲୋଚନಂ ତ୍ରିଶୂଳಂ ପାନପାତ୍ରಂ ଚ ଦଧାନମୁଗ୍ର ଭୈରବಂ କ୍ଷେତ୍ର ଦର୍ଶନ ମେ ଦେହି ପାପଘ୍ରಂ ଚଣ୍ଡ ବିକ୍ରମ ମହାପାପ ହରମ ଉଗ୍ରମ ନମାମି କ୍ଷେତ୍ର ରକ୍ଷକମ। ଭଗବାନ କ୍ଷେତ୍ର ରକ୍ଷକ ଯିଏକି ସଦାଶିବ ସେଠାରେ ବିରାଜମାନ କରିଛନ୍ତି। ତେଣୁ କ୍ଷେତ୍ରପାଳ ସେ ହେଉଛନ୍ତି ଭୟଙ୍କର ବିଗ୍ରହ। ତେଣୁ ନେତ୍ର ଯୁଗଳର କ୍ରୂରତା ପ୍ରକାଶ କରୁଛନ୍ତି। ହସ୍ତରେ ତ୍ରିଶୂଳ ପାନପତ୍ର, ଉଗ୍ରମୂର୍ତ୍ତି ଭୈରବ ପାପ ନାଶ କରନ୍ତି ଏବଂ ତାଙ୍କର ପଦାଙ୍କ ବଡ଼ କଠୋର, କ୍ଷେତ୍ରର ରକ୍ଷକ। ସେ କ୍ଷେତ୍ର ରକ୍ଷକଙ୍କୁ ଆମେ ପ୍ରଣାମ କଲେ ନିଶ୍ଚିତ ଭାବରେ ସେ ଆମର କଲ୍ୟାଣ କରିବେ। ତେବେ ଆମେ କ୍ଷେତ୍ରପାଳଙ୍କର ସମ୍ପର୍କରେ ଆଲୋଚନା କରିବା ସହିତ ଏଇ ଯେଉଁ ଝୁଲଣ କୁଞ୍ଜ ସବୁ ଆମେ ଦେଖୁଛେ, ଏ ଝୁଲଣ କୁଞ୍ଜ ବିଶେଷ ଭାବରେ ଯାହାକି ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱ ମଠର ଝୁଲଣ କୁଞ୍ଜ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେହେତୁ ଏ କ୍ଷେତ୍ରରେ ଅନେକ ପ୍ରକାର ରୀତିନୀତି ଭଲ ମନ୍ଦ ସବୁ ରହିଛି, ତା ଭିତରେ ପ୍ରଭୁଙ୍କର ଏ ଝୁଲଣ ଜାତ ଗୋଟେ ଅର୍ବାଚୀନ ଜାତ, ଯାହାକି ଅନେକ ଭକ୍ତମାନେ ଇଏ ଝୁଲଣ ଯାତ ଦେଖିବା ପାଇଁ ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି ସକଳ ତୀର୍ଥକୁ ନେଇ। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ମହାପ୍ରଭୁଙ୍କର ଅନନ୍ତ ଲୀଳା। କାରଣ ଅନନ୍ତ ବାହୁ ଭବ ବିଶ୍ୱବର୍ତ୍ତେ। ଭଗବାନଙ୍କର ଲୀଳା ଯେଭଳି ଅନନ୍ତ, ତାଙ୍କର କ୍ଷେତ୍ର ବି ଅନନ୍ତ। ଏଠାରେ ପ୍ରତ୍ୟେକ ଆମେ ଯାହା ଦେଖୁଛେ ତା ମଧ୍ୟ ହେଉଛନ୍ତି ମାଧୁର୍ଯ୍ୟପୂର୍ଣ୍ଣ। କାରଣ ବର୍ଣ୍ଣନା ଆମେ ବା କ'ଣ କରିବା ଏଇ କ୍ଷେତ୍ରକୁ। ଏଇଥିପାଇଁ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ରରୁ ଭବ୍ୟ ଯାହାକି ଆମର ଝୁଲଣ ଜାତ ପର୍ବ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ତେଣୁ ନିଶ୍ଚିତ ଭାବରେ ଆଜିଠାରୁ ଏ ଝୁଲଣ ଜାତ ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ ଗୋଟେ ଆନନ୍ଦର ପରିବେଶ। ଆଷାଢ଼େ ଗୁଣ୍ଡିଚା ଜାତ ଶ୍ରାବଣେ କୁଞ୍ଜ ମନ୍ଦିରମ। ବିଶେଷତଃ ଯେଉଁ ଆଷାଢ଼ରେ ଗୁଣ୍ଡିଚା ଜାତ ଭଳି ଶ୍ରାବଣ ମାସରେ ଏ କୁଞ୍ଜ ମନ୍ଦିର, ଯାହାକୁ କୁଞ୍ଜରେ ଭଗବାନ ହେଉଛନ୍ତି, କେଉଁଠି ରଘୁନାଥ, କେଉଁଠି ରାଧାବଲ୍ଲଭ, କେଉଁଠି ମଦନମୋହନ, ଯିଏ ଯେଉଁଠି ଯେଉଁ ମଠର ଯିଏ ଇଷ୍ଟ ଦେବତା, ସେମାନଙ୍କୁ ସବୁ ତାଙ୍କର ମଠାଧୀଶମାନେ ବିଭିନ୍ନ ପ୍ରକାରର ବେଶଭୂଷା କରି କୁଞ୍ଜ ନିର୍ମାଣ କରି ଝୁଲଉଛନ୍ତି। ଏ ଗୋଟେ ନିଆରା ପରମ୍ପରା ସେ କ୍ଷେତ୍ରରେ। ତେଣୁ ଯାହା ହେଉ, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏହି ଅବସରରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ତେବେ ଆମେ କାର୍ଯ୍ୟସୂଚୀ ସମ୍ପର୍କରେ ନିଶ୍ଚିତ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।